ତୃତୀୟ ଶ୍ରେଣୀ ମାନସଙ୍କ ପ୍ରସନ୍ନ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 26। 9ର 7 ଗୁଣ ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ମୁଁ ଆମର ଦେଇଛି 9ର 7 ଗୁଣ ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ଆମର 9ର ଆମେ ରଫ୍ କରି ପ୍ରଥମେ ଜାଣିବା, ରଫ୍ କରିବା। 9ର 7 ଗୁଣ, 9ର 7 ଗୁଣ ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? 9ର 7 ଗୁଣ ମାନେ 9 ଗୁଣନ 7 ସମାନ 63। 63 ହେଲେ ସେ ଦେଇଛି ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ ଆମେ ସେଟା ହେଉଛି କାହାର ପୂର୍ବବର୍ତ୍ତୀ ସଂଖ୍ୟା? 63 କାହାର ପୂର୍ବବର୍ତ୍ତୀ ସଂଖ୍ୟା ହେବ? 63 ହେବ ଆମର 63 ଯୁକ୍ତ 1 ସମାନ 64। ତାହେଲେ ଆମର 64ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଆମର 63। 63ର ପରବର୍ତ୍ତୀ ସଂଖ୍ୟା ହେଲା 64। ତ ସେହିପରି ଭାବରେ ସେ ଦେଇଛି ଆମକୁ 64ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 63। ସେ ଦେଇଛି ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 64ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 63। ସେହିପରି ଭାବରେ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି, ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 64, 64ର ପରବର୍ତ୍ତୀ ସଂଖ୍ୟା। ତେବେ 64 ଯୁକ୍ତ 1 ସମାନ 65। ଏହିପରି ଭାବରେ ଆମେ କରିବା। 9କୁ ଆମେ 7ରେ ଗୁଣିଲେ 9 ସତା 63 ହେଲା। ସେ ପୁଣି ଦେଇଛି ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ଆମେ 63ଟା ହେଉଛି ପୂର୍ବବର୍ତ୍ତୀ ପାଇଲେ। ପୂର୍ବବର୍ତ୍ତୀ କାହାର? 64ର ପୂର୍ବବର୍ତ୍ତୀ ହେଉଛି 63। 63ର 63 64ର ପରବର୍ତ୍ତୀ, ସେଇ ସଂଖ୍ୟାର ପରବର୍ତ୍ତୀ ମାନେ 64ର ପରବର୍ତ୍ତୀ ସଂଖ୍ୟା ହେଉଛି 64 ଯୁକ୍ତ 1 ସମାନ 65। ତାହେଲେ ଆମର ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି ପାଇଲେ 65। ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ 63। 64ର ପୂର୍ବ ସଂଖ୍ୟା ହେଉଛି 63, ହେଉଛି ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା। 64ର ପର ସଂଖ୍ୟା ହେଉଛି 65, ପରବର୍ତ୍ତୀ। ଏହିପରି ଭାବରେ ଆମେ କରିବା। ଉତ୍ତର 9ର 7 ଗୁଣ, 9ର 7 ଗୁଣ ହେଉଛି ସମାନ 9 ଗୁଣନ 7 ସମାନ 9 ସତା 63। 63 ଯାହାର, 63 ଯାହାର ପୂର୍ବବର୍ତ୍ତୀ ସଂଖ୍ୟା, 63 ଯାହାର ପୂର୍ବବର୍ତ୍ତୀ ସଂଖ୍ୟା, 63 ଯାହାର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟାଟି ହେଉଛି, ପୂର୍ବବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟାଟି ହେଉଛି 63ର, 63 ଯାହାର ପୂର୍ବବର୍ତ୍ତୀ ସଂଖ୍ୟା 63 ଯୁକ୍ତ 1 ସମାନ 64। 63 ଯୁକ୍ତ 1 ସମାନ 64। 64ର ଦେଇଛି ଆମକୁ ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ତେବେ ଆମେ 64ର ପରବର୍ତ୍ତୀ ସଂଖ୍ୟା କାଢ଼ିବା। 64ର ପରବର୍ତ୍ତୀ ସଂଖ୍ୟାଟି ହେଉଛି ସମାନ 64 ଯୁକ୍ତ 1 ସମାନ 65। ଅତଏବ 9ର 7 ଗୁଣ ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 65। ଉତ୍ତର।